ଭାଇ, ତୁ କି ଏଣ୍ଟ୍ରି କଲୁ କି? ତୁ କି ଏଣ୍ଟ୍ରି କଲୁ? ନଙ୍ଘା ଏଣ୍ଟ୍ରି ଗୋଟେ କଲୁ। ଏ ହେଟା ଛାଡୁନୁ।
ଏଇ ନାମ କଣ ସଦାବେଳେ ପାଟିରେ ଏମିତି ହେତ
ଆଜ୍ଞା। ଏ ଦେଖିଲଟା କଣ କଲାଣି, ବୁଢା ଆଙ୍ଗୁଠାକୁ ଚୁଚୁମି ଚୁଚୁମି ତା ଅବସ୍ଥା ଢିଲା କରିସାରିଲାଣି।
ଆରେ ଏଇଟା ତା କହୁଥିଲ ଚୁଚୁମା, କଣ ସେ କେବେଠାରୁ ଏମିତି ସଦାବେଳେ ଚୁଚୁମା
ହଁ, ତା ଜନ୍ମ ତ ଏଭଳିଆ।
ଆ ସେଇଥି ଯୋଗୁ ଚୁଚୁମା ଦେଇଛ ବୋଧେ।
ହଁ ପରା।
ଆଉ ବଢିଆ ମାଟି କିଏ ଦେଇଥିଲା ଟା କୋଉଠୁ ପାଇଥିଲ ମ?
ଆଉ ବୁଢୀ ମା ଦେଇଥିଲା।
ହଁ, ଆଉ ବଢିଆ ହେଇଛି। ଆଉ କଣ, ଆଉ ଚୁଚୁମା କହିଲେ ସେ ଜାଣିବ।
ଆଉ ଜାଣିବନି।
ଆରେ ଟିକେ ଛାଡ଼ ହେଟାକୁ ତାର ଶୈଳୀ।
ଏଇଟା
ଏ ହେ, ଆଉ ତ ବାଗ ପଡିଛ।
ମଉସା, ବୁଢା ଆଙ୍ଗୁଠିଟା କାନ୍ଧରେ ଚୁଚୁମୁ ଚୁଚୁମିକା କାଣି ଆଙ୍ଗୁଠି ସରିଗଲାଣି।
ହଁ, ଆରେ ଚୁଚୁମା, ଆରେ ବେଶୀ ମୁଳୁନି ମ।
ଓ
ଆରେ ଇଏ ତ ଭାଉଜ,
ଚିହ୍ନେଇ ଦେବି ଟିକେ।
ଆଉ ଚିହ୍ନେଇ ଦବୁନୁ?
ଏ ପୁଅ, ଶୁଣ ଶୁଣ ଶୁଣ, ଚିହ୍ନେଇ ଦେବୁ ଯେ ତୁ ମତେ ଚିହ୍ନିଲୁ କି? ତୁ ମତେ ଚିହ୍ନିନୁ?
ଚିହ୍ନେ ଭାଉଜ କିନ୍ତୁ
ଭାଉଜ ଚିହ୍ନି ପାରୁନ, ଚିହ୍ନିବା।
ଆରେ ମଶାଣି ଉପରେ ଘର କରିଥିଲି, ଭୂତକୁ ନଥିଲା ଡର।
ଆରେ ହେତିକି କି?
ଆରେ ମଶାଣି ଉପରେ ଘର କରିଥିଲି, ଭୂତକୁ ନଥିଲା ଡର। ଆରେ ମୁଁ ଏଠି ମୋ ଝିଅକୁ ଭଲ ପାଇଥିଲା, କରିଦେଲା ତାକୁ ପର।
ଦେଖିଲ, ମୁଁ କହୁନି, ମୁଁ କହିଲି ସେଟା ଠିକ ଚିହ୍ନେଇବ।
ଆ ଚୁଚୁମା ଏମିତି ଆଉ ହଉ ତେବେ ତାକୁ କହ ପ୍ରଥମେ ରାସ୍ତାଟା ସଫା କରିଦେବ।
ଆଉ ଚିହ୍ନେଇଲ?
ହବ ମଉସା, ଆମ ଚୁଚୁମା ମିଛ କଥା କହିବେନି
ନାଇଁ ନାଇଁ, ଚୁଚୁମାଟା ଭଲ ପିଲାଟା, ସେ ଛାଡୁନି।
ଯେ ୟା କଥା ଆମେ କଣ ମାନିବୁ? ସେ ତ ଆମକୁ ଟଙ୍କାଟେ ଖାଇବାକୁ ଦେଲାନି, କିଛି ନାହିଁ।
ଟଙ୍କାଟେ ଦେଲାନି?
ନାହିଁ।
ଆରେ ତୁ ପରା କହିଲୁ ତାକୁ ପଇସା ପତ୍ର ଦଉଛୁ ବୋଲି।
ଏ ତାଙ୍କୁ ମୁଁ କେଁ ଦେବି କି?
ଆ ଏଟା ମାଡୁଆଟା ଆଉ।
ଏ ସୁଭଦ୍ରା ଟଙ୍କା ପାଇଲେ ସବୁ ପଇସା ଖର୍ଚ୍ଚ।
ଇଆ କରେ ମୋ କଥା ନେଇକି ଆସ,
ଆରେ ସୁଭଦ୍ରା ପାଇବ।
ଜାଗା ଦେଖି ପଳଉଛ। ଆଉ
ଆରେ କଣ ସେ ସୁଭଦ୍ରା ପଇସା ତୁ ଦଉନଥିଲୁ, କିଛି ଦଉନଥିଲୁ?
ତାଙ୍କୁ କିଛି ମୁଁ ଦେବି?
ଆଉ ସେ ତ କହୁଥିଲୁ ସେଇଆ, ଆଉ କଣ?
ଆଉ ମୁଁ ତ ସବୁ ମୋ ଦେହରେ ଲଗେଇଲି, ମୁଁ ଆଉ କୁଆଡେ ଦେବି?
ଆରେ ହଉ, ତାକୁ ଟିକେ କହ ରାସ୍ତାଟା ସଫା କରିଦବ।
ହଉ, ଯାହା ତ ହେଲା ହେଲା, ଈଶ୍ୱର ପାର୍ବତୀ ବିରାଜମାନ କରିବେ। ଚାଲ ଟିକେ ରାସ୍ତାଟା ସଫା କରିଦବା। ଆଉ
ଆମେ ତ କଥା ମାନିବୁ କିନ୍ତୁ ଝାଡୁ କରିବୁନି।
ଆଉ ନ ମାନିଲେ ନାହିଁ, ମୁଁ ମୋର ଯାଉଛି। ଆଉ କଣ?
ଯାଉନୁ।
ଯାଉଛୁ?
ଆଉ କଣ କରିବି?
ଆରେ ଗାଁର ଏଇ ପରମ୍ପରା କୋଉଠୁ ଯାଉଛୁ?
ଏ ଗାଁରେ ଏଇ ସଭା ଭିତରେ ମୁଁ କହିଲି ସ୍ୱାମୀ ଟିକେ ରହିଗଲା ବୋଲି ତା କଥାଟା ଟିକେ ନ ରଖିଲି।
ଆରେ ଏଇଠି କୁହନି, ଭଲ ଦେଖ, ନମସ୍କାର କରି କହ।
ଆଉ କେମିତି କହିବି? ଭଲ କରି କହିବି।
ହଁ,
ଲୋ କହେ ମେହେନ୍ଦର କରିଣ ଜୁହାର, ସଭା ଜନଙ୍କୁ ନାହିଁ। ଆଉ କହୁଛି ତତେ ମୁଁ କରିଣ ବିନତି, କହୁଛି ତତେ ମୁଁ କରିଣ ବିନତି, ତୋ ସଲି ଛଡ଼େଇ ଦେବି। ଏଇନୁ ଭାଉଜ ପାଇଲାନି ତ କର ବେଗି ଝାଡୁ ତୁହି କହିଛନ୍ତି ସାନ୍ତେ ମୋର। ତୋର କଥା ମାନି ଝାଡୁ କର କହିଛନ୍ତି ସାନ୍ତେ ମୋର।
ଆଗ ମଉସା କହୁଛି, ମୋ କଥା ମାନି ଝାଡୁ କର।
ଆରେ ମତେ ସେଇ ତାକୁ ଭଲ କରି କହିଦଉନୁ।
ସେଇଟା କଥା କହିଲାନି କି? ଆଉ କଣ ଆମେ ଛାଡ଼ିଦବୁ କି?
କିରେ କଳପତା କହୁ
ଚଳା ଉଠାଇଲୁ ଝାଡୁ ପାର, ଖିଆଲ କରି ନ କହୁଛୁ ବଚନ, କାତର ନାୟିକା କଟିବାକୁ ଶାନ୍ତଙ୍କର। କିଛି ଖାଇ।
ଆଁ,
ତୋ ଭଳିଆ ମାଗିଖିଆ ନୁହଁ।
ମାଗିକିରି।
ତୋ ଭଳିଆ ମାଗିଖିଆ ନୁହଁ ଆମେ।
ଆରେ ପୁଅ, ତୁ କଣ ମାଡୁଆ ମୁଁ ଦେଖୁଛି। ଏଇନୁ ଭାଉଜ ଯେତେବେଳେ ମତେ କହୁଥିଲେ କେମିତି ଟେହି ଦଉଥିଲୁ ଏମିତି ହାତରେ ଦେଇକିରି, ଏଇନୁ ମୁଁ କହିଲା ବେଳକୁ ପାଖରେ ପକେଇ ଦଉଛି। ଆଁ, ତୁ ଶଳା କମ ନାଟୁଆ କି?
ମିଶିକି ରହିଛି ଆଉ କଣ?
ରହରେ କହିବ ଲୋ, ଗଳା ଚିପି ଗଲ ଭାଙ୍ଗିବି ତୋହର, ଗାଳି ଦଉଛ ସଭାକୁ କିଛି ନାହିଁ। ଆଉ ଗୌରବ କରି ଯେତେ ମୁଁ କହିଲି, ଗୌରବ କରି ଯେତେ ମୁଁ କହିଲି, ଗେଲ ଭାବୁଛ ମୋର କଥାକୁ ଚାରି ଭାତ ଦେବି ଛଡ଼ାଇ। ଗଳା ଚିପି ଗଲ ଭାଙ୍ଗିବି ତୋହର, ଗାଳି ଦଉଛ ସଭାକୁ। ଆଉ ଗୌରବ କରି ଯେତେ ମୁଁ କହିଲି, ଗୌରବ କରି ଯେତେ ମୁଁ କହିଲି, ଗେଲ ଭାବୁଛ ମୋର କଥାକୁ ଚାରି ଭାତ ଦେବି ଛଡ଼ାଇ। ଗଣ୍ଡଗୋଳ କରୁଅଛ ତୁହି, ଚାରି ଭାତ ଦେବି ଛଡ଼ାଇ।
ମଉସା, ଘର ଛାଡି ଯାଇ ବିଦେଶରେ ରହିଲା, ଆଜି ଆସି କହୁଛି ଗାଡି ମା ଛାଡ଼ିଦବ। ଆମେ ଛାଡ଼ିଦବୁ କି ଆଉ? କିରେ, ଘର ଛାଡି ଯାଇ ବିଦେଶରେ ରହିଲୁ, ଖାଇଲୁ ମରିବୁ। ମଝିକିଆ ଗାଡି ମା ଛାଡ଼ିବୁ ପୁରା। କିରେ, ଘର ଛାଡି ଯାଇ ବିଦେଶରେ ରହିଲୁ, ଖାଇଲୁ ମରିବୁ, ପଇତା ପଣିଆ ଦେଖାଉଛୁ, ଘରେ ନାହିଁ ତୋର ପେଟ, ଘୋଡ଼ା ମୁହାଁ ଦେଖାଉ ପେଟ। ଘରେ ନାହିଁ ତୋର ବାସି ପେଟ, ଘୋଡ଼ା ମୁହାଁ ଦେଖାଉ।
ଏଥର ଚୁଚୁମି ଦେ, ଚୁଚୁମି ଦେ। ହଁ।
ସେ ଦେଇକି ପଳଉଛି ଚୁଚୁମା ଆଉ।
ପାଇଛି ଆଉ।
ପାଇକି ରହିଲା।
ତୁ ଉତ୍ତର ଦେଉଛ କରିବି ଦାନ୍ତ ଉତୁପାତ ତୁ ହେଲୁଣି। ଆଉ 19 ବର୍ଷ ଭରିଥିଲୁ ତୁହି, ତୋ ଚେଚିସି ବେଣ୍ଡ କରିଦେବି। ତୁ କଣ ଭାବୁଛୁ? ଆଁ? ତୋ 3.5 କିଲୋ ଖଣ୍ଡେ ହବ କି ନାହିଁ? କି ପାହାଡ଼ ଦଉଛି ଲୋ ବାପା। ଆଉ 19 ବର୍ଷ ଭରିଥିଲୁ ତୁହି, ଉଆସି ତୁ ପଚାରୁଣି କୋଉ ପରି ଚିରିବି ତୋତେ। ସଭା ମଧ୍ୟରେ କହୁଛୁ କେତେ କୋଉ ପରି।
ଏ ଝିଅ, ଏ ଝିଅ, ଇଆଡ଼େ ଆସ, ଏ ଅନାମ।
ଆରେ ଟୋକା ବସିଲେ ଭୂତାଣିଆ ଲାଗେ।
ଆରେ ଅନାମ, ଫେରେ ନିଶା କମିଗଲା କି?
ତାର ନା।
କଣ?
ମଉସା, ତମେ ଟିକେ ପାଣି ପିଇ ଦିଅ। କି ସୁନ୍ଦର ଚିକଣ କଥା, 40 ବର୍ଷର ବୁଢା, 40 ବର୍ଷର ବୁଢା, ତୋର
ଏ ଗୋଟେ ଠେଲି ଆଣେ, ଏ ଠେଲି ଆଣେ। ଆରେ
ଆରେ ଚୁଚୁମା, ଚୁଚୁମା, ଆ ତୋ ଭାଇ ଡାକୁଛି ପରା। ଆରେ ସେ ତ ଶୁଣୁନି, ଆଉ କଣ?
ଏଇ ଲୋକ ଭାଇ ନା ଭାଇ, ମା ପେଟରୁ ଭଗାରି ଯାକ ବାପା ପିଢି ମାଡ଼ ଦେଖିକି କହୁଛି। ଦି ଦି ଜଣ ଯୋଉ ଠୁକ ଦଉଛନ୍ତି।
ଆରେ ବିରି ମାଳ ଶୁଣି ପୁରୁଷ ଚେପା ଚୁଚୁମା ହେଲା ହରଡ଼। ହରଡ଼ କଣ କହୁଛି?
ମରିଲା ବୋପା। ଇଏ ତୋ ଭାଇ ଅଛି, ତୋ ଭାଇ ପର୍ଯ୍ୟନ୍ତ ଛଟକି ଡାହୁକି ଛନ୍ଦର ଟକି ଛତର ଖାଇବ ନାହିଁ।
ଆରେ କଣ ହଉଛି?
ଆପଣ ବଡ ଥାର୍ଡ କ୍ଲାସ ଲୋକ।
ମଉସା ଦେଖୁଛନ୍ତି ବାଡ଼ଉଛୁ ମାନଉଛି
ଶୋଇଲା ପରା ମୁଁ ଶିଖୁଛି। ଆରେ କଣ ହଉଛି ଏସବୁ?
ଏ ମତେ ଯେତେବେଳେ ଗୋଟେ ତଟେ ପିଟିଲେ କାନ୍ଦରେ କହିଲି ରହିବା ବୋଲି ତମକୁ।
କିଏ ତତେ ପିଟିଲେ? ଆରେ କିଏ ତତେ ପିଟିଲେ? ଆରେ ସେ ଝିଅ ପିଲାରା ଏ ସମାଜକୁ ଦେଇକି ତାକୁ ବାଡ଼େଇଲେ ହବ?
ହଉ ଆଉ କେହି ତମ ଆଖି ଦେଖାଯାଉନି ଆଉ ମୁଁ ଜାଣିଲି ତାହେଲେ ଆଉ ତମେ କାହାକୁ ସପୋର୍ଟ କରୁଛ ଆଉ। ଏ ସିଏ ଯେତେବେଳେ ସେ ପିଟିଲେ କାନ୍ଦ କହିଲି ସେ ରହିବା ସତରେ ସିଏ ଯେତେବେଳେ କହିବେ ବାଡ଼େଇକିରି କହିବେ, ମୁଁ ଯେତେବେଳେ କହିବି ଆଉଁସି ଆଉଁସି କହିବେ।
କହିଲେ ହବନି? ସଜେଇ ଟିକେ କହ।
ସତରେ କହିବି ତାହେଲେ ତମର ଦି ପାଖରେ ତମେ ଠିକ ସାଇ ହବ ଆଉ।
ହଁ, ମୋ ଦି ପାରେ ହବ।
ଆଉ ମୁଁ ଦେବି କି ସେଇ ଦେବେ, ତମେ ସିଏ ଦେବେ।
ଦେଖିଆ ଦେଲୁ ଦି ପାରେ ଦିଟା ଦେଲା ଆଉ କିଏ ଦବ? ହଉ, ଦେଖିବା।
ହଉ ଦେଖ, ହଉ ଦେଖ। ଛନକି ଡାହୁକି ଛନ୍ଦର ଟକି ଛତର ଖାଇବ।
କିଏ ଦେଲେ?
ଦେଖୁଛ ଦେଖୁଛ କିନା ସେଲଫି ଆଉ ସଭା ମଧ୍ୟ ଆସି କରି କରୁଅଛ। ଏଇଠି ଯାଉନ ଯା, ବାଡ଼େଇଲା ବେଳକୁ ବାଡ଼େଇ ଦଉଛ ଲାଗିଲେ। ଏଇଠି ଛନକିଟା ହଉ କି ଛନ୍ଦର ଟକି ଛତର ଖାଇବ ନାରୀ। ଆଉ ଛାଡ଼ିଗଲି ଘରେ ତ ମନ ଇଚ୍ଛାରେ ଛାଡ଼ ତୋର ପ୍ରୀତି କରି ସାରିଲୁ ତୁ ଜାତି କୂଳକୁ। ତାର ଜୀବନ କି ପାଇଅଛୁ ସାରିଲୁ ତୁ ଜାତି କୂଳ।
ଜାଣିଛି ତୋ ଗୁଣ ଜାତି ବନ ଚନ୍ଦରିଆ ତୋହରା ତୁ ଖାଇ ନ ମଲୁ ତୋ ବାପ ଯାଇଥିଲୁ ଚାକେରି କରି
ମୁଁ ଆଜ୍ଞା ଆଉ ଝାଡ଼ୁ କରିବି।
ଆରେ କଣ ଅସୁବିଧା ହେଲା?
ଏ ଲାଷ୍ଟରେ ଭାଇ ଭାଇ ମିଶିକି ଦେଖିବା କଣ କର।
ଆରେ ମୁଁ ମନା କରୁଛି ନା ନାହିଁ?
ଆପଣ ମନା କଲେ କଣ ହବ? ସେ ମାନିଲେ ସିନା ହବ।
ଆଉ ବାଡ଼େଇଲେ, ଆଉ ବାଡ଼େଇଲେ ତୁ ପଳେଇଲାଠୁ।
ଆଉ ବାଡ଼େଇବେନି, ଆଉ ବାଡ଼େଇବେନି।
ଆଉ ତାମାନେ ତୋ ନିଶା ଛାଡ଼ିନି।
ଏ ସାଙ୍ଗେ ଆସି ଢୁକିଲାନି
ନାଇଁ, ତମେ ତାମାନେ ତୋ ନିଶା ଛାଡ଼ିନି।
ନାଇଁ, ଆଉ ଛାଡ଼ିବ କେମିତି?
ଆଉ ଛାଡ଼ିନି ତ ଝଡ଼େଇ ଦେବେ ଆଉ କଣ?
ମୁଁ ତାଙ୍କର ଛଡ଼େଇ ଦେବି।
ଦିଟା ପିଲା ଝଡ଼େଇଲା। ଆରେ ସେ ଦି ଜଣ ଝିଅ ପିଲା ତାଙ୍କ ସାଙ୍ଗେ ଲାଗିଲେ ହବ?
ଜଲଦି ଆରାମ। ରହିଲାନି ଲୋକ। ନାଇଁ, ମୁଁ ଆଉ ପାରିବିନି।
ଆଲୋ ଝିଅ,
ମୁଁ ଆଉ ପାରିବିନି, ସମାଧାନ କରିବି।
ଏ ଚୁଚୁମା, ଆଲୋ ଝିଅ, ତା ସାଙ୍ଗେ ଲାଗିଲେ କଣ ହବ?
ହଁ ମଉସା, ଯେ ସିଏ ମାନୁଛି କି?
ଯେତେ ଯାହାହେଲେ ମାନିବ ସେ,
ଆଉ ସିଏ ଯଦି ମାନିବ ଆମେ ତା ସାଥିରେ କିଏ ଝଗଡ଼ା କରିବୁ?
ଯେତେ ଯାହାହେଲେ ସେ ତମ ଘର ଲୋକ। ଆଜି ସମସ୍ତେ ଘରେ କଳିକଜିଆ ଅଛି ଅନାମ।
ଆଜ୍ଞା ନାଇଁ
ଆମେ ବି ସେଇଆ କହୁଛୁ ମଉସା, ଯାହା ସାଥିରେ ଲାଗିଲେ ଆମର ଇଜ୍ଜତ ମଧ୍ୟ ଯାଉଛି, କିନ୍ତୁ ଏ ଯୋଉ ହଇରାଣ ଆମକୁ କରୁଛୁ ବୋଲି ଆମେ ଆଉ
ନାଇଁ, ଆଉ ହଇରାଣ କରିବନି। ମୁଁ ତାକୁ କହିବି ଆଉ ହଇରାଣ କରିବନି।
ସେ ଯଦି ପଇସା ପତ୍ର ଦବ ତାହେଲେ ଆମେ ଝାଡୁ କରିବୁ, ତା ସାଥିରେ ରହିବୁ, ନହେଲେ
ଦବ ପଇସା ପତ୍ର ଦବ, ଯଦି ନ ଦବ ମତେ ଆସି ଜଣେଇବ।
ତମେ ବୁଝିବ ତାକୁ କୁହ ସେ କଥା
ହଁ, ମୁଁ ବୁଝିବି। ଆରେ ଅନାମ, ଶୁଭିଲା ତ?
ଆଜ୍ଞା ଶୁଭିଲା।
କଣ ଶୁଭିଲା?
ପଇସା
ବାହାରୁଛି ଆଉ
ବୋପା ହସିବ ଯେମିତି ବାହାର ଯାଉଛନ୍ତି।
କୁଆଡ଼େ ସେ 2 ବର୍ଷ ହେଲା ମତେ ବାହାର ଦେବେନି କହିବୁ?
ମୁଁ ତାଙ୍କୁ ଛାଡ଼ିଦେବି ଗଲା ଛାଡ଼ିଦେବି ମୁଁ ଏ ଅଣ୍ଡେଇ ମୁଁ ତାଙ୍କୁ ଛାଡ଼ିଦେବି।
ମଉସା।
ମିଶେଇକି ଗୋଳେଇକିରି ପିଟିଲେ ତା ମନକୁ ସେ ସାଇ ହେବେ ଆଉ ଛାଡ଼ିଦେବି। ଏ ଝାଉଁଳି ଗଲାଣି ଝାଡ଼ିବି ତୋ ଦାନ୍ତ ଚିକଣ ଡେଇଁ କଟି। ଏଇଟାକୁ ପିଟିଲେ ତା ମନକୁ ସାଇ ହେବେ, ଏଇଟାକୁ ପିଟିଲେ ତା ମନକୁ ସାଇ ହେବେ।
ଆରେ ତାକୁ ବି ପିଟିପାରୁ ସେ ତ କୋଉଠି ପଡ଼ିକିରି କୁଆଡ଼େ ପଳଉଛି, ତା ଜାଣିଦେବୁ।
ଏ ଝାଉଁଳି ଗଲାଣି ଝାଡ଼ିବି ତୋ ଦାନ୍ତ ଚିକଣ ଡେଇଁ କଟି। ଏ ସଭା ମଧ୍ୟ ଆସି କଳି କରୁଅଛ, ଝର ପାଣି ପିଇବି ଝାଳ ଯାଉ ଟୋକାଙ୍କ ବେଳେ।
ଏମିତିଆ ପ୍ରକାର ଭାଷା କହିଲେ ସେ ନାଇଁ, ଆଉ ଲାଭ ନାହିଁ ଝିଅ, କଳିକଜିଆ ଆଉ ହବନି, ମୋ କଥା ମାନିବି।
ଦେଖୁଛ କେମିତି କହୁଛି, ଏଟା କିଏ ନ ମରି ଦେଇଛି କେଜାଣି। ଆଉ ସିଏ ଆମକୁ କେମିତି ସଭା ମଝିରେ କହିବ ଆମେ ଛାଡ଼ିଦେବୁ କି?
ନାଇଁ, ନାଇଁ, ଏମିତି ରାତି ସାରା ଗାଉଥିବ ସେ କଲିକତା ମାଡ଼ ଧରିବି।
ମଉସା, ଏଇ ଥରକରେ ସାର୍ କିଛି କହିବେନି।
ନାଇଁ, ଆଉ ଥରେ ନୁହଁ।
ଛାଡ଼ିବୁ କି ଆଉ ଚଷମା ପିନ୍ଧିକି ଦ ତାକୁ
ଆଉ ଝିଅ
ଦ ଦ ଦ, ମୁଁ କେଞ୍ଜି ଦଉଛି ରହ ଏ ହବ ନା, ମୁଁ କେଞ୍ଜି
ଏ ହବନି ଥାଉ।
ଆରେ ଅର୍ଣ୍ଣବ,
ଦେବି।
ଆଜ୍ଞା।
ଆରେ ମୋ କଥାଟା ମାନ।
ହଁ କୁହ।
ହଉ ଆଜ୍ଞା।
ଆସିଛେ ବାହାର ଗାଁକୁ ଝିଅ, ବାହାର ଗାଁକୁ ଆସିଛେ, ବାଟରେ ବି ଦି ବାଟ ବୁଝି
ହବନି ଯିବ
ଏଇଟା ଆମ ଚୁଚୁମା ଦେଇଛି, ଭଲ ହେଇଛି।
ଭଲ ହବନି ନା। ଆରେ ଝିଅ, ମୋ କଥାଟା ମାନି ମିଳାମିଶା ହେଇକି ତା ସେ ଏମିତିଆ ପ୍ରକାର ଭାଷା କଲେ ସେଟା ଭଲ ଲାଗୁଛି ତମକୁ?
ହଁ ଲୋ ମଉସା, ଯେ ସେ ଯଦି ଆମକୁ ଠିକରେ ଚଳେଇବ ତାହେଲେ ଆମେ କହିବୁ।
ଦବ ସେ ଦବ, ମୁଁ ତ ସେତେବେଳୁ କହୁଛି, ତମେ ମାନୁନ।
ତାକୁ କୁହ,
ଆଜ୍ଞା, ଏଥର ସବୁ ଦେବି।
ପଇସା ପତ୍ର ଦବ
ତାକୁ କୁହ ଜିନିଷ ସଭା ମଝିରେ କହିଲେ ଆଉ କୋଉଦିନ କହିବନି ତାକୁ।
ଆଉ କହିବନି, ସେ କହିବ। ଆରେ କହିଲେ ଏମିତି ଆଉ ସଭା ଭିତରେ କହିଲେ ଆଉ କୋଉଦିନ କହିବି
ହଉ, ଆଜି କହିବିନି, କାଲି ପୁଣି କହିବି।
କହୁଛି ସେଇଟା କହିବି।
ଆମ ମଉସା, ଆମେ ତାକୁ ଛାଡ଼ିବୁନି।
ଧର ତାହେଲେ
ନ ମରିଛି ଚୁନି ଲଗେଇ ପାତିଲ ଖଣ୍ଡିକୁ
ପଇସା ପତ୍ର ସବୁ ଦେବି,
ମୁଁ ଆଉ କହିବିନି ସେ ମଉସା।
ଆଉ କହିବିନି।
ଦେଖୁଛ ମଉସା, ଯାହାହେଲେ ସିଧା ଘିଅଟା ବାହାରିବନି, ଟିକେ ବଙ୍କା କରିବାକୁ ପଡିବ।
ଇଆଟା ଫୁଲ ଲଗା ହଉଛି ଟିକେ।
ଆରେ ଅନମ, ସବୁ ଜିନିଷ ପତ୍ର ଆରେ ସେ ତ କହିଲା।
ଆଜ୍ଞା, ସବୁ ଜିନିଷ ସଫା କରିଦେବି।
ଯାହାହେଲେ ବି ଆମ ନିଜ ଲୋକ ସିନା କଳି ଝଗଡା ହେଇଗଲୁ, ମିଳାମିଶା ଯେହେତୁ କରୁଛୁ ଆମେ ଖୁସି ବାସିରେ ଯିବୁ ନା। ଆଉ
ହଉ ଶୁଣ, ଯାହା ତ ହେଲା ହେଲା, ମୁଁ ପାଣି ପକେଇ ପକେଇ ନେଉଛି, ତମେ ରାସ୍ତାଟା ସଫା କରି କରି ନିଅ।
ରାସ୍ତା ସଫା କରିବା ଯେ ଆଗ ଟିକେ ଆମର ଏଇଟା
ନାଇଁ, ମୁଁ ରାସ୍ତା ସଫା କରିଦେବାର ବେଳ ନାହିଁ।